ବୌଦ୍ଧ ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ପୁଅ ଝିଅ ସମସ୍ତ ଶିଶୁ ସମାନ, ସମସ୍ତେ ଭଲ ପାଠ ପଢ଼ିବା, ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ଅନୁଶାସନ ପାଳନ କରି ସମୟାନୁବର୍ତ୍ତିତା ସହିତ ପରମ୍ପରାକୁ ବଜାୟ ରଖିବା, ହାତ ଧୋଇ ଖାଇବା, ମଶାରୀ ଟାଣି ଶୋଇବା ଓ ନିଜ ନିଜର ସ୍ୱପ୍ନକୁ ସାକାର କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ପ୍ରଧାନ, ବାଲ୍ୟ ବିବାହ ନିରାକରଣ ଜିଲ୍ଲା ସଂଯୋଜିକା ପ୍ରବିଜ୍ଞା ଦାସ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦେରା କୁଜୁର ସଭାପତିତ୍ୱ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ବାଳିକା ଦିବସ ଅବସରରେ ଜୁନିୟର ଓ ସିନିୟର ଦୁଇଟି ବିଭାଗରେ ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ସ୍ଲୋଗାନ ଲିଖନ ଓ ଦଳଗତ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଜିଲ୍ଲାର 120 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଢୀଲାରେ ଚାଲିଛି ବୌଦ୍ଧ ଜିଲ୍ଲା ଟ୍ରେଜେରୀ, ମିଳୁନି ଷ୍ଟାମ୍ପ, ଅଭିଯୋଗ କଲେ ମଧ୍ୟ ହେଉନାହିଁ ସମାଧାନ। ଜିଲ୍ଲା ଟ୍ରେଜେରୀ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲା ଟ୍ରେଜେରୀ ଅଧିକାରୀଙ୍କୁ ଦାବି ଜଣାଇଲେ ଲୋକେ। ବୌଦ୍ଧ ଜିଲ୍ଲା ଟ୍ରେଜେରୀରେ ଷ୍ଟାମ୍ପ ମିଳୁନଥିବାରୁ କୋର୍ଟ କାର୍ଯ୍ୟରେ ବହୁ ଅସୁବିଧା ହେଉଥିବା ନେଇ ଓକିଲ କ୍ଲର୍କଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ଓକିଲ କ୍ଲର୍କମାନେ ଜିଲ୍ଲା ଟ୍ରେଜେରୀ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋର୍ଟ କାର୍ଯ୍ୟରେ ସବୁ ସମୟରେ ବିଭିନ୍ନ ମୂଲ୍ୟର ଷ୍ଟାମ୍ପ ଦରକାର ପଡୁଥିବା ବେଳେ ବୌଦ୍ଧ ଜିଲ୍ଲାରେ ଦୀର୍ଘ 6 ମାସ ହେବ 1 ଟଙ୍କିଆ ଓ 2 ଟଙ୍କିଆ ଷ୍ଟାମ୍ପ ମିଳୁନଥିବାରୁ କୋର୍ଟ କାର୍ଯ୍ୟରେ ଓକିଲ, କ୍ଲର୍କ ଓ ସାଧାରଣ ଲୋକ ଅଧିକ ଦରର ଷ୍ଟାମ୍ପ ଲଗାଇବାକୁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ସାଧାରଣ ଲୋକ କ୍ଷତିରେ ରହୁଥିବା ଅଭିଯୋଗ କରିଛନ୍ତି। ଏପଟେ ଷ୍ଟାମ୍ପ ଗୁଡ଼ିକ 4 ଜଣ ଷ୍ଟାମ୍ପ ଭେଣ୍ଡରଙ୍କ ଜରିଆରେ ବିକ୍ରୟ ହେଉଥିବା ବେଳେ ସେମାନେ ଅଳ୍ପ ମୂଲ୍ୟର ଷ୍ଟାମ୍ପ ଗୁଡ଼ିକ କଳାବଜାରୀ କରି ବାହାର ଜିଲ୍ଲାରେ ବିକ୍ରୟ କରୁଥିବା କିମ୍ବା ଲୋକଙ୍କୁ ଅଧିକ ମୂଲ୍ୟରେ ବିକ୍ରୟ କରୁଥିବା ନେଇ ଅଭିଯୋଗ ହେଉଛି। ଦାବି ଜଣାଇବା ସମୟରେ ବୀରେନ୍ଦ୍ର କୁମାର ସେଠୀ, ଜିତେନ ସାହୁ, ବିଜୟ ପ୍ରଧାନ, ଇନ୍ଦୁଭୂଷଣ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷଠାରେ ସୁସ୍ଥ ଗ୍ରାମ ପଞ୍ଚାୟତ ସମ୍ପର୍କିତ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଆନୁକୂଲ୍ୟରେ ସୁସ୍ଥ ଗ୍ରାମ ପଞ୍ଚାୟତ ସମ୍ପର୍କିତ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରଶିକ୍ଷଣ ଶିବିରରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ମନୋରଞ୍ଜନ ମହାନ୍ତି, CDPO Pankajini Mishra, project manager Amrita Priyadarshini Panda, Niroj Mishra, DSC Artatrana Padhi ଯୋଗଦେଇ ସଶକ୍ତ ପଞ୍ଚାୟତ, ସଶକ୍ତ ଓଡ଼ିଶା, ସୁସ୍ଥ ଗ୍ରାମ ପଞ୍ଚାୟତ ଉପରେ ତାଲିମ ପ୍ରଦାନ କରିଥିଲେ। ଏହି ଶିବିରରେ କଣ୍ଟାମାଳ ବ୍ଲକର ସରପଞ୍ଚ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ଘରୋଇ ଅର୍ଥ ଲଗାଣ ସଂସ୍ଥାର ଅର୍ଥ ହଡପ ଅଭିଯୋଗ ଘଟଣାରେ ସମ୍ପୃକ୍ତ ଜଣେ କର୍ମଚାରୀଙ୍କୁ ଗିରଫ କଲା ପୋଲିସ। ମହିଳା ଗୋଷ୍ଠୀର ସଦସ୍ୟଙ୍କଠାରୁ ବିଭିନ୍ନ ସମୟରେ ସଂଗ୍ରହ କରିଥିବା ଟଙ୍କା ହଡପ କରିଥିଲା କର୍ମଚାରୀ। ବୌଦ୍ଧ ଜିଲ୍ଲାରେ ଥିବା ଏକ ଘରୋଇ ଅର୍ଥ ଲଗାଣ ସଂସ୍ଥାର ଟଙ୍କା ହଡପ ଅଭିଯୋଗରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୌଦ୍ଧ ପୋଲିସ। ଏକ ଘରୋଇ ଅର୍ଥ ଲଗାଣ ସଂସ୍ଥା ବୁଟୁପାଲିଠାରେ ଏକ ଶାଖା ଖୋଲି ବିଭିନ୍ନ ଗୋଷ୍ଠୀ ସଦସ୍ୟଙ୍କୁ ଟଙ୍କା ଋଣ ଦେଇ କାରବାର କରିଆସୁଥିଲା। ଏହି ସଂସ୍ଥାର 3 ଜଣ କର୍ମଚାରୀ ବିଭିନ୍ନ ଗୋଷ୍ଠୀର ସଦସ୍ୟଙ୍କଠାରୁ ବିଭିନ୍ନ ସମୟରେ ସଂଗ୍ରହ କରିଥିବା 2,46,854 ଟଙ୍କା ହଡପ କରିଥିବା ନେଇ ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର ଶମ୍ଭୁପ୍ରସାଦ ସେଠୀ ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଏହି ଘଟଣାରେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନାର କନ୍ଦାଝୁରୀ ଗ୍ରାମର ଜଣେ ଅଭିଯୁକ୍ତ ମାନଭଞ୍ଜନ ତାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ମାମଲାରେ ଅନ୍ୟ 2 ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଆଦିମ ଅଧିବାସୀ ଏକତା ମଞ୍ଚର ହରଭଙ୍ଗା ବ୍ଲକସ୍ତରୀୟ କମିଟି ଗଠନ କରାଯାଇଛି। ନୂତନ କମିଟିର ସଭାପତି ଭାବେ ଦାଶରଥୀ ନାୟକ, ଉପସଭାପତି ମମତା ପ୍ରଧାନ ଓ ସମ୍ପାଦକ ଭାବେ ଅଶୋକ କୁମାର ନାୟକଙ୍କୁ ମନୋନୀତ କରାଯାଇଥିଲା। ହରଭଙ୍ଗା ବ୍ଲକର ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର କିଟାଙ୍ଗପଡ଼ାଠାରେ ଆଦିମ ଅଧିବାସୀ ଏକତା ମଞ୍ଚ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ହରଭଙ୍ଗା ବ୍ଲକର ବ୍ଲକସ୍ତରୀୟ କମିଟି ଗଠନ କରାଯାଇଛି। ଏହି ବୈଠକରେ 11 ଗୋଟି ଗ୍ରାମ ପଞ୍ଚାୟତର ସଭ୍ୟ ସଭ୍ୟା ଯୋଗଦେଇ 11 ଜଣିଆ କମିଟି ଗଠନ କରାଯାଇଛି। କମିଟିକୁ ସୁଚାରୁ ରୂପେ ଗଠନ କରିବା ପାଇଁ ସଂଗଠନର କର୍ମୀ ପ୍ରଦୀପ କୁମାର କଁର, କୁଶ ମହାକୁଡ଼ ଓ ବ୍ଲକ ସଂଯୋଜକ ନିରଞ୍ଜନ ବିଶି ସହଯୋଗ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।